ଇଏ ପୁଣି କିଏ? ବେକରେ ଗୋଟେ ଫୁଲମାଳ ପକେଇଛନ୍ତି, ଠାକୁର ଭଳିଆ ଛିଡ଼ା ହେଇଛନ୍ତି। ଆରେ, ଇଏ କିଏ?
ମଲା, ଇଏ କି ତୁ ଜାଣିନୁ?
ଏ, ସେ ବାଜେ କଥା ବନ୍ଦ କର। ଭାଇ କେନେ? ଭାଇ କାଇଁ?
ଅତି ଗୋଟେ ଫୁଲେଇ ଯାଉଛି। କାଢି ଦଉଛି ରହ।
ଭାଇ!
ବାପା, ଓ ବାପା!
ଏ ବାପା, ଏ ବାପା, ଭାଇ ଆମର ଅଫିସର ହେଇଯାଇଛି, ପୁଲିସ ଅଫିସର। ଏ ଠେଇ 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 ଠେଇ।
ବାପା, ମତେ ଲାଗୁଛି ବଡ ଭାଇ ପୋଲିସ ଅଫିସର ହେଇନି, ଇଏ ହୁଣ୍ଡାଟା ଆମର ପୋଲିସ ଅଫିସର ହେଇଯାଇଛି।
ହଁ, ହେଇଯାଇଥିବ। ହଁ, ସେ ଏକା କଥା।
କଣ ମ?
ଶଳା, ଦେଖିବା ଆମକୁ ଏବେ କିଏ ଧମକେଇବ। ଶଳା, ଦେଖିବା ସେ ସନ୍ତୋଷ ଦୋକାନରେ କେମିତି ଆମକୁ ସଉଦା ଦବନି। ଏ ମୋ ଭାଇ ପୁଲିସ ଅଫିସରଟି।
ଖାଲି ଅଫିସର ନୁହେଁ, ପୋଲିସ ଅଫିସର। ମୋ ବାପା ପିଲାଟି ଦିନରୁ ଦେଖିଥିବା ସ୍ୱପ୍ନର ମୂଲ୍ୟ ଆଉ ମୋ ମା ଜୁଇ ଲୁହ ଲହୁ ମିଶା ପରିଶ୍ରମ ଓ ତ୍ୟାଗର ମୂଲ୍ୟ।
ଆବେ ଏ ହୁଣ୍ଡା, ସେଠି ହୁଣ୍ଡା ଠିଆ ହେଇଛୁ କଣ? ଭାଇ ଠାରୁ କିଛି ଶିଖ।
ବୋଲା, ମୁଁ କାଇଁ ଭାଇ ପରି ହେବି ଯେ? ମୁଁ ତ ଉଡ଼ାଜାହାଜ ଚଲେଇବି। ଏ ବାପା, ଘୁଞ୍ଚିଯା, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ହଁ ବାବା, ମୁଁ କଣ କହୁଥିଲି କି, ତମେ ଆଉ ଜୁଇ ମୋ ପାଇଁ ବହୁତ ପରିଶ୍ରମ କଲଣି, ତେଣୁ ତମେ ମାନେ ଏଥର ବିଶ୍ରାମ ନେବା ଉଚିତ। ଏ ଜୁଇ, ତତେ ମୁଁ ସଫା ସଫା କହିଦଉଛି, ତୁ ସେ ମଶାଣି ଯିବୁନି କି ଶବ କରିବୁନି, କାହିଁକି ନା ଆମ ଜାତିର ଲୋକମାନେ ଏସବୁ କାମ କରନ୍ତିନି। ବାବା, ସବୁଠାରୁ ବଡ କଥା ହେଲା ଆମ ସତ୍ୟକୁ କିଛି ଟଙ୍କା ଦେଇ ବିଜନେସ କରେଇବା।
ଇଏ ମୋ ଭାଇ ପରି କିଏ ହବ?
ଆରେ ମୁନା, ଛାଡ଼ ଛାଡ଼, କହିଯିବ ଯେ।
କଣ ହେଇଛି? ଭାଇ କହୁନୁ, ଭାଇ କି ଦେଖୁଛ କଣ ପାଇଁ?
ଆରେ ଶୁଣ, ବାବାକୁ ପ୍ରଥମେ ମେଡିକାଲରେ ଟ୍ରିଟମେଣ୍ଟ କରେଇବା, ଆଉ ବାବା ଭଲ ହେଇ ଆସିବା ପରେ ତାପରେ ତ ଖାଇବା, ପିଇବା, ବସିବା, ଉଠିବା, ଅଏସ କରିବା ଆଉ।
ଏ ଭାଇ, ଖାଲି କଣ ଖାଇବା ପିଇବା ଅଏସ କରିବା? ଏ ନା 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 ନା, ମୋ ଅପା ହାତ ରନ୍ଧା ଅରୁଆଇଟା ତା ବାଦୁ ତା
ଏଇ, ଚୁପ୍।
କୋଉ ଚାକର ଚାକରାଣୀ ବନେଇ ପାରିବେନି।
ଆରେ, କୋଉ ଚାକର ଚାକରାଣୀ କଥା କହୁନୁ ରେ। ଆମ ଘରେ ରୋଷେଇ ବାସ କରିବା ପାଇଁ ଜଣକୁ ଆଣିବାକୁ ସ୍ଥିର କରିଛି।
ତାମାନେ?
ମାନେ?
ଆରେ କହୁନୁ।
ଏ ଭାଇ, କଣ ମାନେ ମାନେ ହଉଛୁ ବା? ଯାହା କହିବାର ଅଛି ମୋ କାନରେ କହି। ଇରେ ହେଇଲୋ!
ଏ ତୋ କାହିଁ କହିଲୁ?
ଆରେ, କଣ ହେଇଛି କହୁନୁ?
ବର ଯାଉଛି ଦେଖ ସରି କରି, ଭାରି ଭିଡ଼, ବଜାର ଭାରି ଭିଡ଼, ବୁଲିକି ଯିବ ଆଜି ସାରା ସହର। ମୋ ଭାଇର।
କଣ କହିଲୁ? ବାହାଘର?
ହଁ।
ବାପା, ସତ କଥା ନା? ମୁଁ କିଛି ବୁଝିପାରିଲିନି। ସେ ନାଚିଲା ବେଳେ ମୁଁ ନାଚିଲିନି। ଏଇ, କାହା ବାହାଘର?
ହଁ, କାହା ବାହାଘର, କାହା ବାହାଘର ହଉଛି? ତୁ ନିଜେ କହିଥିଲୁ ଭାଇ ଚାକିରି କରି ସାରିଲା ପରେ ବାହା ହବୁ, ତାପରେ ଯାଇ କଥା। ଆଉ ସେଇଥିପାଇଁ ମୁଁ
ଓ, ତାମାନେ ତୁ ଝିଅ ଠିକ କରି ଆସିଛୁ।
ଏ ମା, ଦେଖିଲୁ ଦେଖିଲୁ, କଥାଟା କେମିତି ବାହାନା କରି ତୋ ଆଡ଼କୁ ଗଡ଼େଇ ଦଉଛି।
ଭାଇ, ତାମାନେ ଭିତରେ ଭିତରେ କେତେ କାମ କରିସାରିଲୁଣି। ତୋର ଗୋଟେ ଝିଅ ପସନ୍ଦ ଥିଲା ତ ସେ ମତେ କହିଲୁନି? ଆମେ ବାପାଙ୍କର ମୋର ତାଙ୍କ ଘରକୁ ଯାଇଥାନ୍ତୁ, ବାହାଘର ପ୍ରସ୍ତାବ ପକେଇଥାନ୍ତୁ, ତାପରେ ଆସିଥାନ୍ତୁ କଣ ମ, ଏକା ଦିନ ବାର ସ୍ଥିର କରିକି ଆସିଥାନ୍ତୁ।
ଏ ଅପା, ତୁ ଗୋଟେ କାମ କରୁନୁ।
କଣ?
ମୁହଁରେ ପାଉଡର ମିଶି ହୋଇ, ଟୋପା କଳା ହୋଇ, ଆଉ ସେଇଟାକୁ କଣ କହୁଛୁ କି, ଲିପଷ୍ଟିକ।
ଚୁପ୍! ସେ ଲିପଷ୍ଟିକ।
ହଁ ମା, ସେ ଏକା କଥା। ଲିପଷ୍ଟିକ ଲଗେଇ, କାନରେ ବ୍ୟାଟେରୀ ଟାକି ସେ ଘରକୁ ଯାଇଥାନ୍ତୁ। ଆଜ୍ଞା, ମୁଁ।
ସେ ଘରର ନଣନ୍ଦ, ମତେ ନଣନ୍ଦ ପୁଟୁଳିଟା ଦେଇଦିଅ। ଏ ବାପା, ତୋ ମୁହଁକୁ ଲାଜ ଅଛି? ତୁ କଣ ତାଙ୍କ ଘରକୁ ଯିବୁ ବା? ସେ ଝିଅର ଭାଇ ପରା ଆମ ଘରକୁ ଆସୁଛନ୍ତି।
କଣ?
ହଁ।
ସେ ଝିଅର ଭାଇ ଆଜି ଆମ ଘରକୁ ଆସୁଛନ୍ତି?
ହଁ।
ଆଜି ଆସୁଛନ୍ତି?
ହଁ।
ଆସି ଆଜି ପହଞ୍ଚିବେ?
ହଁ।
ତୁ ହଁ ହାତରେ ମାରି ଠିଆ ହେଇଛୁ କଣ ପାଇଁ?
ଆଉ କୁଆଡେ ଯିବା?
କୁଆଡେ ଯିବୁ? କୁଆଡେ ଯିବୁ ଜାଣିପାରୁନୁ?
ନା।
ସେ ଝିଅର ଭାଇ ଆଜି ଆମ ଘରକୁ ପହଞ୍ଚିବେ।
ହଁ।
ଆଉ ଚୁପଚାପ ଠିଆ ହେଇ ହଁ ମାରୁଛୁ। ଯା, ବଜାର କଣ୍ଢେଇ ନେଇକି ଆସିବୁ।
ହଉ, ରହ ରହ ରହ, ମୁଁ ଯାଏ କଣ ଟିକେ ଧରି ଆସେ।
ଜଲ୍ଦି ଯା।
ଏ ଅପା, ଆଜି ଯଦି ସେ ସନ୍ତୋଷ ଦୋକାନ ସଉଦା ନ ଦବ, ସେ ମାରିକି ତା କିରଣ ଫଟେଇବି। ହଉ, ରହ, ରହ, ଯାଉଛି ମୁଁ ଚାଲିଲି।
ଏ ମା, ତୁ ଆଉ ଡେରି କରନା ମା, ତୁ ଜଲ୍ଦି ଯା, ସରବତ କରି ରଖିବୁ, ସେଆକୁ ଦେଇଦେବା। ଆରେ ମା, ଯା।